ସଙ୍ଗରୋଧ କେନ୍ଦ୍ରରେ ସ୍ୱାସ୍ଥ୍ୟ ସଚେତନତା ଏବଂ ଯୋଗ କାର୍ଯ୍ୟକ୍ରମ। ବିଶ୍ୱବ୍ୟାପୀ କୋରୋନା ମହାମାରୀର ସଂକ୍ରମଣ ସମୟରେ ଭୟ ଆତଙ୍କର ବାତାବରଣ ସୃଷ୍ଟି ହେବା ସ୍ୱାଭାବିକ ପ୍ରକ୍ରିୟା। କିନ୍ତୁ ଭାରତୀୟ ସଂସ୍କୃତିର ମୂଳ ତତ୍ତ୍ୱ ସମସ୍ତେ ମିଳିତ ଭାବେ ସମସ୍ୟାର ସମାଧାନ ନିମନ୍ତେ ଚେଷ୍ଟା କରିବା, ଏହି ମହତ୍ ପରିକଳ୍ପନାକୁ ଅନୁସରଣ କରିବା ଆଜି ସଇଁତଲା ବ୍ଲକ ଅନ୍ତର୍ଗତ ବିବିନା ଆଦର୍ଶ ବିଦ୍ୟାଳୟ ପରିସରରେ ସ୍ଥାପିତ ଅସ୍ଥାୟୀ ସ୍ୱାସ୍ଥ୍ୟକେନ୍ଦ୍ରରେ ସରପଞ୍ଚ ଭୀମସେନ୍ ସ୍ୱାଇଁଙ୍କ ନେତୃତ୍ୱରେ ବିଶିଷ୍ଟ ଯୋଗଗୁରୁ ଡକ୍ଟର ହରିଭାଇ ଆର୍ଯନ୍ଙ୍କ ପଟ୍ଟଶିଷ୍ୟ ଶ୍ରୀଯୁକ୍ତ ଇଶ୍ଵର ବାରିକଙ୍କ ସଂଯୋଜନାରେ ବୈଦିକ ମନ୍ତ୍ର ପ୍ରାର୍ଥନା ଏବଂ ଯୋଗ ଧ୍ୟାନ ପ୍ରାଣାୟାମ ଆଦି କ୍ରିୟାତ୍ମକ ପ୍ରଶିକ୍ଷଣ କାର୍ଯ୍ୟକ୍ରମ କରାଯାଇଛି। ସୂଚନାଯୋଗ୍ୟ ଯେ ବାହାର ରାଜ୍ୟକୁ ବ୍ଲକର ବିଭିନ୍ନ ଗ୍ରାମରୁ ଦାଦନ ଖଟିଯାଇଥିବା ଶତାଧିକ ପ୍ରବାସୀ ଓଡ଼ିଆ ଏହି ସଙ୍ଗରୋଧ କେନ୍ଦ୍ରରେ ଅବସ୍ଥାନ କରୁଛନ୍ତି, ଯେଉଁଥିରେ ପ୍ରଶାସନ ପକ୍ଷରୁ ସମସ୍ତ ପ୍ରକାର ପଦକ୍ଷେପ ଗ୍ରହଣ କରାଯାଇଛି। ସରପଞ୍ଚଙ୍କ ଏପରି ପଦକ୍ଷେପକୁ ବୁଦ୍ଧିଜୀବୀ ମହଲରେ ପ୍ରଶଂସାର ସୁଅ ଛୁଟୁଛି। ସଇଁତଲାରୁ ପ୍ରଶାନ୍ତ କୁମାର ମେହେରଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।